ଶଙ୍ଖକ୍ଷେତ୍ର ପୁରୀଠାରେ ଯେପରି ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ମାଉସୀମା ଘରକୁ ଯାଇ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେହିପରି କଟକ ସହରର ନୟାବଜାର ଅନ୍ତର୍ଗତ ମହିମାନଗରସ୍ଥିତ ଶ୍ରୀ ସାରଳା ଭବନଠାରେ ଏହି ନିଳାଦ୍ରୀ ବିଜେ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତିନି ରଥରେ ତିନି ଦିଅଁ ମାଉସୀ ଘରକୁ ଯାଇ ଦୀର୍ଘ ଦିନ ଧରି ଭକ୍ତମାନଙ୍କ ଗହଣରେ ରହି ସିଧାସଳଖ ଭାବେ ଭକ୍ତିର ଆଦାନ ପ୍ରଦାନ କରି ଫେରି ଆସିଛନ୍ତି ଶ୍ରୀମନ୍ଦିରକୁ। ସେହିପରି ଭାବରେ କଟକ ସହରର ଏହି ଶାରଳା ଭବନଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିଳାଦ୍ରୀ ବିଜେ ଉତ୍ସବ ପାଳନ କରାଯାଇଥିଲା। ଏହି ନିଳାଦ୍ରୀ ବିଜେ ଉତ୍ସବର ପୁରୋଧା ତଥା ଆୟୋଜକ ଡକ୍ଟର ପ୍ରଭୁଚରଣ ମହାନ୍ତି ସ୍ୱର୍ଗତ ପିତା ଡମ୍ବରୁଧର ମହାନ୍ତି ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 46 ବର୍ଷ ହେବ ମହା ଆଡମ୍ବରରେ ପାଳିତ ହୋଇ ଆସୁଛି। ଭଜନ କୀର୍ତ୍ତନ ଓ ପ୍ରବଚନ ତଥା ଭକ୍ତିମୟ ପରିବେଶରେ ଧୁମଧାମରେ ଚଳିତ ବର୍ଷ ନିଳାଦ୍ରୀ ବିଜେ ଉତ୍ସବର କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ଅବସରରେ ପ୍ରବଚକ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ଶଶିଭୂଷଣ ନାୟକ, ସମାଜ ଖବରକାଗଜ ପ୍ରିଣ୍ଟର ଓ ପବ୍ଲିସର ରାଜେନ୍ଦ୍ର କୁମାର ଜେନା, ଶୁଭେନ୍ଦୁ ସ୍ୱାଇଁ, ବିଶିଷ୍ଟ ରାଜନେତା ନୟନ କିଶୋର ମହାନ୍ତି, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ବିଶ୍ୱାଳ, ଭୁବନେଶ୍ୱର ଆଡିସନାଲ ଡିସିପି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀଙ୍କ ସହିତ ସ୍ନିଗ୍ଧା ମହାନ୍ତି, ସମ୍ୟକ ମହାନ୍ତି, ଆୟାସା ମହାନ୍ତି, ସାଇ ମୁରବୀ ଓ ସଙ୍ଗୀତକାର ତଥା କଳାକାରମାନେ ଉପସ୍ଥିତ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଉତ୍ସବ ଦେଖି ଓ ପ୍ରଭୁଙ୍କ ପ୍ରସାଦ ସହିତ ଶ୍ରୀକ୍ଷେତ୍ରରୁ ଆସିଥିବା ପ୍ରଭୁ ଜଗନ୍ନାଥଙ୍କ ରସଗୋଲା ପ୍ରସାଦ ସେବନ କରି ସାନ୍ନିଧ୍ୟ ତଥା କୃପାଲାଭ କରିଥିଲେ।
ମହାପ୍ରଭୁ ତାଙ୍କର କର୍ମକ୍ଷେତ୍ର ଦକ୍ଷିଣ ଦିଗରୁ ଉତ୍ତର ଆଡ଼କୁ ଯାଉଛନ୍ତି। ଆପଣ ଦେଖନ୍ତୁ, ସହସ୍ର ଶୀର୍ଷା ପୁରୁଷ।
ନାଥ, ମୁଁ ସ୍ନିଗ୍ଧା ମହାନ୍ତି।
ଆଜି ନୀଳାଦ୍ରି ବିଜେ ହେଉଛି।
ଆଜି ଯେଉଁ
46 ବର୍ଷ ଧରିକି ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ତାର ଅନୁଭୂତି ଟିକେ କହିବେ।
ଆମ ଘରେ 46 ବର୍ଷ ହେଲାଣି ନୀଳାଦ୍ରି ବିଜେ ପାଳନ ହେଇ ଆସୁଛି। ବାପା ଯିଏ ଶ୍ୱଶୁର ଥିଲେ, ସିଏ ଆରମ୍ଭ କରିଥିଲେ ୟାକୁ। ସିଏ ଗଲା ପରେ ବି ସାର୍ ମହାନ୍ତି ସାର୍, ସିଏ ତାକୁ ପାଳନ କରିଛନ୍ତି। ତାପରେ ମୋ ପିଲାମାନେ ବି ତାକୁ ସମସ୍ତେ ଅନୁସରଣ କରୁଛନ୍ତି। ମାନେ ଆମର ପ୍ରତିବର୍ଷ ଏଇ ଯେଉଁ ନୀଳାଦ୍ରି ବିଜେ ହୁଏ, ଆମ ମନରେ ଗୋଟେ ସବୁବେଳେ ଉତ୍କଣ୍ଠା ଥାଏ ଯେ କେମିତି ଠାକୁର ଆମର ରଥଯାତ୍ରା ହେବ, ଠାକୁର ଯିବେ, ପୁଣି ଆସିବେ ଆମ ଘରକୁ ବାହୁଡ଼ା ଦିନ, ପୁଣି ଆମେ ତାପରେ ସୁନାବେଶ କରିବୁ, ତାପରେ ଅଧରପଣା ହେବ, ତାପର ଦିନ ରସଗୋଲା ଭୋଗ ହେଇ ନୀଳାଦ୍ରି ବିଜେ ହୁଏ। ଏଇ ଯେଉଁ ଛୋଟ ଛୋଟ ପିଲାମାନେ ସବୁ ରଥ ଟାଣିକି ନେଇଥାନ୍ତି, ସେମାନଙ୍କ ପାଇଁ ଖୁସି। ତାପରେ ସାଙ୍ଗ, ଚିହ୍ନା ପରିଚୟ, ବନ୍ଧୁ ଏମାନଙ୍କୁ ଡାକିକିନା ଆମର ଗୋଟେ ନୀଳାଦ୍ରି ବିଜେରେ ଗୋଟେ ପ୍ରସାଦ ସେବନ ହୁଏ। ତାପରେ ଆମେ ଠାକୁରଙ୍କୁ ଆମ ଘରରେ ଯେଉଁ ମନ୍ଦିର ସେଇଠିକି ନେଇଯାଉ। ଏଇ ଦିନଟା ପାଇଁ ଆମେ ସମସ୍ତେ ବହୁତ ଖୁସି ଆକୁ ପାଳନ କରିବା ପାଇଁ, ଆଉ ବହୁତ ଇଚ୍ଛା ହୁଏ ସମସ୍ତେ ଆସନ୍ତୁ, କେମିତି ଏଇଟା ଭଲରେ ପାଳନ ହଉ। ଆଉ ଜଗନ୍ନାଥ ମୋ ପିଲାମାନଙ୍କୁ, ପରିବାରକୁ, ସମସ୍ତଙ୍କୁ କୃପା କରନ୍ତୁ, ଦୟା କରନ୍ତୁ, ଏତିକି ମୋର ଜଗନ୍ନାଥ।
ଜଗନ୍ନାଥ, ମୁଁ ଆୟେଶା ଦାସ।
ଜଗା ବଳିଆ ମଝିରେ ଯୋଉ ସୁଭଦ୍ରା
ଆଜ୍ଞା।
ଠାକୁର।
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଯେମିତି ପୁରୀ ଧାମ ଶ୍ରୀକ୍ଷେତ୍ରରେ ଆମର ଜଗନ୍ନାଥଙ୍କର ଯେମିତି ରଥଯାତ୍ରାର ନୀତିକାନ୍ତି ଅଛି, ଆମେ ଚେଷ୍ଟା ପୁରାପୁରି ଭାବେ କରୁଛୁ କି ମାନେ ସେଇ ନୀତିକାନ୍ତି ଘରେ ବି ଏଠି ପାଳନ କରିବୁ ବୋଲି। ଆଉ ଦୀର୍ଘ 46 ବର୍ଷ ଧରିକି ଆମେ ସେଇ ଚେଷ୍ଟାରେ ଚାଲିଛୁ। ଯିଏ ମୋର ଜେଜେ ଶ୍ୱଶୁର ହେବେ ସ୍ୱର୍ଗତ ଡମ୍ବରୁଧର ମହାନ୍ତି, ତାଙ୍କର ଲାଇକ୍ ତାଙ୍କ ଲିଡରସିପ୍ରେ ଏଇଟା ଆରମ୍ଭ ହୋଇଥିଲା। ତାଙ୍କର ଗୋଟେ ଇଚ୍ଛା ଥିଲା କି ଆଧୁନିକ ସମାଜରେ ମଣିଷ ଆଉ ଯେଉଁ ଯୁବପିଢ଼ି ନିଜର ଧର୍ମକୁ, ନିଜର ଭଗବାନଙ୍କୁ, ନିଜର ସାହିତ୍ୟ ଆଉ ନିଜର ସଂସ୍କୃତିକୁ ଭୁଲି ନ ଯାଆନ୍ତୁ। ତ ଆଧୁନିକୀକରଣ ଆଉ ତା ସାଙ୍ଗରେ ଆମର ସଂସ୍କୃତିକୁ କେମିତି ହାତ ହାତ ଧରି ଆମେ ଚାଲିପାରିବୁ, ସେଇ ଚେଷ୍ଟାରେ ଆମେ ଚଲେଇଛୁ। ଆଉ ପୁରୀରେ ତ
କେତେ ସଫଳ ହେବ, କେତେ କିଏ?
ଆମେ ଏତିକି ଆସ୍ୟୁରାନ୍ସ ଦେଇପାରିବୁ କି ଆମେ ଥିଲା ଯାଏଁ ଇଏ ପୁରା ଚାଲିବ, ଆମ ପରପିଢ଼ି ବି ସେଇଟାକୁ ମାନେ ସେଇ ଲେଗେସିକୁ କଣ୍ଟିନ୍ୟୁ କରିବ। ଆଉ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ରହିଲା, ଏମିତି ଆମେ ଗୋଟେ ବଡ଼ ପରିବାର, ଯେତିକ ଆମର ନିୟର ଆଣ୍ଡ ଡିୟରେନ୍ସ, ଆମର ପାଖାପାଖି ଲୋକ ସବୁ ଅଛନ୍ତି।
ନା ସାମର୍ଥ ମହାନ୍ତି। ଏଇ ଯେଉଁ ରଥଯାତ୍ରା ଯେଉଁଟା ଆମ ଘରେ ପାଳନ ହେଉଛି ଗତ 46 ଇୟର୍ସ ହେଲା।
ଜେଜେ ଏଇଟାକୁ ଆରମ୍ଭ କରିଥିଲେ ଏକ ଛୋଟ ହାତଗଢ଼ା ରଥରୁ। ଏବେ ଏଇଟା ଗୋଟେ ସ୍ୱତନ୍ତ୍ର ରଥ ଟଣା ହେଉଛି ପ୍ରତ୍ୟେକ ବର୍ଷ। ଆମର ଆଖପାଖର ଯେତେ ଘର, ଆମର ପାଖର କମ୍ୟୁନିଟି ୟା ସହିତ ଜଡ଼ିତ ହୋଇଛନ୍ତି। ଅନେକ ଲୋକଙ୍କର ନିଜର ପରମ୍ପରା ବନିଯାଇଛି ଏଇ ରଥକୁ ନେଇକି। ଯେତେବେଳେ ଏଇ ରଥ ମାଉସୀ ମା ଘରକୁ ଯାଏ, ସେତେବେଳେ କେଉଁ ଘରେ ଲୋକ ତାଙ୍କ ଠାକୁରଙ୍କୁ ଆଣି ରଥରେ ବସେଇ ପୂଜା କରନ୍ତି କି କେଉଁ ପରିବାର ଏକ ଶାଢ଼ୀ ରଥ ଆଗରେ ପକେଇକି ତା ଉପରେ ଚଢ଼େଇକି ନିଅନ୍ତି। ଏଇଟା ତାଙ୍କର ବି ଗୋଟେ ପରମ୍ପରାର ଅଂଶ ହେଇଯାଇଛି ଯେ ସେଇମାନେ ବି ଏବେ ଆଗକୁ ଦେଖୁଛନ୍ତି କେମିତି ଏଇ ରଥଟି ଆସିବ ଆଣ୍ଡ ସେମାନେ ତାଙ୍କ ପରମ୍ପରା ଅନୁସାରେ ପୂଜା କରିବେ। ଜେଜେ ଆମର ବହୁତ ମାନେ ତାଙ୍କର ବହୁତ ଭଲ ଭିଜନ୍ ଥିଲା, ଯାହା ପାଇଁ ସେ ଏଇଠିର ପାଖାପାଖି ପିଲାମାନଙ୍କୁ ଏକତ୍ରିତ କରିକି ଗୋଟେ ରଥଯାତ୍ରା ଆରେଞ୍ଜ କରିଥିଲେ। ଆଣ୍ଡ ମୋର ବିଶ୍ୱାସ ଯେ ଆମେ ତାକୁ ଆଗେଇ ନେବୁ।
ଜେଜେ କରିଥିଲେ।
ଡେଫିନେଟଲି ସେମାନେ ବି ଯଦି ଆମଠୁ ଦେଖିକି, ଆମ ବାପାଙ୍କଠୁ ଦେଖିକି ସେ ଜିନିଷଟି ଶିଖିବେ, ସେମାନେ ବି ଏଇଟାକୁ ଆଗକୁ ବଢ଼େଇ ନେବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସମ୍ୟକ ମହାନ୍ତି।
ଆଜି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ ମାହୋଲ ତିଆରି କରିଛନ୍ତି, ଭକ୍ତିର ମାହୋଲ। କେମିତି ଲାଗୁଛି ଆଉ ଏଇ ବହୁତ ଦିନ ଧରି କାମ କରୁଛନ୍ତି, ତାର ଅନୁଭୂତି ଟିକେ?
ଏଇ ଦିନଟାକୁ ଆମେ ସବୁବେଳେ ଏକ୍ସାଇଟେଡ଼ ଥାଉ ଆଟେଣ୍ଡ କରିବା ପାଇଁ, କାରଣ ଏଇଟା ଆଜିର ପର୍ବ ନୁହଁ। ଏଇଟା ଗତ 40 ବର୍ଷ ହେଲାଣି ଆମ ଜେଜେ, ଯିଏ ହେଉଛନ୍ତି ସ୍ୱର୍ଗତ ଡମ୍ବରୁଧର ମହାନ୍ତି, ସିଏ ଯେଉଁ ରଥଯାତ୍ରା ତାଙ୍କର ମାନେ ଥିଲା, ଗୋଟେ ଏମ୍ ଥିଲା ଯେ ମୁଁ ମୋ ଘରେ କେମିତି ରଥଯାତ୍ରାଟାକୁ ସେଲିବ୍ରେଟ୍ କରେଇବି ଆଉ ଆମ ଆଖପାଖର ଯେତେ ଛୋଟ ପିଲା ଅଛନ୍ତି ତାଙ୍କୁ ନେଇକିନା କେମିତି ଗୋଟେ ରଥର ଯାହା କଲଚର, ଯେଉଁ 12 ଦିନର କଲଚର ଥାଏ, ମାନେ ରଥ ଟାଣିବାଠୁ ନେଇକିନା ମାଉସୀ ମା ଘରକୁ ଯାଇକିନା ନିଳାଦ୍ରୀ ବିଜେ ଯାଏଁ, ସେ ପୁରା ମାନେ କଲଚର ୱାଇଜ୍ ମାନେ ସେଟାକୁ ସେଲିବ୍ରେଟ୍ କରାଯାଉ। ତ ଏଇଟା ଆଜିକା ପର୍ବ ନୁହଁ, କିନ୍ତୁ ମୁଁ ବହୁତ ଖୁସି ଯେ ତାଙ୍କର ଯେଉଁ ଆମ୍ବିସନରେ ଷ୍ଟାର୍ଟ ହେଇଥିଲା ଏ ଯେଉଁ ନିଳାଦ୍ରୀ ବିଜେ, ଯେଉଁଠି ଆଗରୁ ମାନେ ଛୋଟ ଛୋଟ ପିଲାମାନେ କରୁଥିଲେ, ସେଇଟା ଆଜି ଏତେ ବଡ଼ ପର୍ବ ଭାବରେ ହେଇଛି। ବହୁତ ଓଡ଼ିଶାରୁ, ଇଭେନ୍ ଓଡ଼ିଶା ବାହାରୁ ବି ସବୁ ଗେଷ୍ଟ ଆସୁଛନ୍ତି। ଏଇଟାକୁ ଗୋଟେ ବଡ଼ ୱେରେ ଏଇଟାକୁ ସେଲିବ୍ରେଟ୍ ଆମେ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।